ଚଳନ। ଚଳନ ପିଲେ ତିନି ପ୍ରକାରର: ସଳଖ ଚଳନ, ପ୍ରତିଲୋମୀ ଚଳନ ଆଉ ଯୌଥ ଚଳନ। ସବୁ କମ୍ପିଟେଟିଭରେ ଯୌଥ ଚଳନର କୋଶ୍ଚିନ୍ ଆସେ, ଯେଉଁଟାକି ଦୁଇଟା ସଳଖ ଚଳନ ଥିବ, ନହେଲେ ଦୁଇଟା ପ୍ରତିଲୋମୀ ଚଳନ ଥିବ, ନହେଲେ ତିନିଟା ଚଳନ ବି ଥିବ ଗୋଟେ କୋଶ୍ଚିନ୍। ସେଇ କୋଶ୍ଚିନ୍ଟା ସବୁ ପରୀକ୍ଷା ଅପ୍ ଟୁ ବ୍ୟାଙ୍କିଂ ପର୍ଯ୍ୟନ୍ତ ସବୁ ପରୀକ୍ଷାରେ ଯୌଥ ଚଳନ କୋଶ୍ଚିନ୍ଟା ଆସେ। କ୍ଲିୟର? ଏଇଟା ଆଜି ଓଡ଼ିଆ ଭର୍ସନ୍ ଅଛି, ୟାପରେ ଇଂଲିଶ ଭର୍ସନ୍ ଆସିବ। ଓଡ଼ିଆ ଇଂଲିଶ ଦୁଇଟାକ ଭର୍ସନ୍ର କୋଶ୍ଚିନ୍ ଆସିବ। ତୁମକୁ ଯେଉଁଟା ସୁବିଧା ହେବ ଦେଖିବାକୁ ସେଇଟା ଦେଖିବ, କିଛି ଅସୁବିଧା ନାହିଁ। ଓଡ଼ିଆ ଇଂଲିଶ ଯେଉଁଟାକ ଦେଖିଲେ ବୁଝିବା ପାଇଁ ଆହୁରି ସୁବିଧା ହେବ। ଆଉ ସବୁଠୁ ସହଜ ଟ୍ରିକ୍ରେ ମୁଁ କୋଶ୍ଚିନ୍ ଗୁଡ଼ିକ କରିଦେବି। ବହୁତ ସହଜରେ ହେବ, ବହୁତ କମ୍ ସମୟରେ ହେବ। ବହୁତ ଚ୍ୟାନେଲ୍ ଦେଖିଛ, ଏଇ କୋଶ୍ଚିନ୍କୁ ଦେଖ, ଏଇ ଚ୍ୟାନେଲ୍କୁ ଦେଖ, କମ୍ପେୟାର କର କେତେ କୁଇକଲି ସବୁ କୋଶ୍ଚିନ୍ ହେଇପାରୁଛି। ଆଉ ମନେ ରଖ ପିଲେ, ଯେତେକ ଆଗ ଷ୍ଟାଫ୍ ସିଲେକ୍ସନ୍ ଦେଉଛ, CGL, CHSL ଯାହା ଦେଉଛ, ସବୁ ଯାକ ତୁମର ଜିଓମେଟ୍ରି, ମ୍ୟାଥ୍, ଜିଓମେଟ୍ରି, ମେନ୍ସୁରେସନ୍ ସବୁ ଯାକ ନାଇନ୍ଥ ଟେନ୍ଥ ବହିରୁ ଆସିବ। ବୁଝିହେଲା? ତ ସେଇଗୁଡ଼ାକ ହେଉଛି ସବୁଠୁ important. Okay, let start. Number 1, ଦିନକୁ 6 ଘଣ୍ଟା କାମ କରି 20 ଜଣ ଶ୍ରମିକ 7 ଦିନରେ ଗୋଟିଏ କାମ କରନ୍ତି। 28 ଜଣ ଲୋକ ଦୈନିକ 5 ଘଣ୍ଟା କାମ କଲେ ସେଇ କାମକୁ କେତେ ଦିନରେ କରିପାରିବେ? ଦେଖ, ତାହେଲେ ପ୍ରଥମେ ଆମେ ସାରଣୀ କରିଦେବା। ସାରଣୀଟା କରିଦେବା। କ'ଣ ଦେଲା? ଦିନକୁ 6 ଘଣ୍ଟା, ଘଣ୍ଟା ହେଲା ଏକ୍ସ କାମ କରି 20 ଜଣ, ଏଇଟା ହେଲା ଶ୍ରମିକ, ଏଇଟା ହେଲା ଶ୍ରମିକ, ଶ୍ରମିକ ହେଲା ୱାଇ, 7 ଦିନ, ଏଇଟା ହେଲା ଦିନ, ଦିନ ହେଲା ଜେଡ୍। ଦେଖ, ତାହେଲେ ଦିନକୁ 6 ଘଣ୍ଟା, 6 ଘଣ୍ଟା 20 ଜଣ ଶ୍ରମିକ 7 ଦିନ ଗୋଟେ କାମ କରନ୍ତି। 28 ଜଣ ଲୋକ, 28 ଜଣ ଶ୍ରମିକ, 28 ଜଣ ଲୋକ ଦୈନିକ 5 ଘଣ୍ଟା, 5 ଘଣ୍ଟା କାମ କରି ସେଇ କାମକୁ କେତେ ଦିନ ସାରିବେ? Z1 ବାହାରିବ। ସାରଣୀଟା କରିଦେ, ସାରଣୀଟା କରିଦେଲେ ଆମକୁ ସହଜ ହେବ। ଦେଖ, ବର୍ତ୍ତମାନ ହେଲା ଆମର Z1 ବାହାରିବ। ପ୍ରଥମ କଥା କମ୍ପାରିଜନ୍ କର, ଗୋଟାକୁ ସ୍ଥିର ରଖିଦିଅ, କନଷ୍ଟାଣ୍ଟ, ଏକ୍ସଟା କନଷ୍ଟାଣ୍ଟ ହେଲା, ଏକ୍ସଟା କନଷ୍ଟାଣ୍ଟ। 6 ଜଣ 6 ଘଣ୍ଟା ଦୈନିକ ହେଲା, 20 ଜଣ ଶ୍ରମିକ 7 ଦିନ କାମ କରନ୍ତି, 6 ଘଣ୍ଟା ସ୍ଥିର। ଯଦି ଅଧିକା ଶ୍ରମିକ ହେବ କ'ଣ ହେବ? କମ୍ ଦିନରେ କାମଟା ସରିଯିବ। ଏଇଟା ସ୍ଥିର ଅଛି, ଏଇଟା କନଷ୍ଟାଣ୍ଟ ହେଲା, 6 ଘଣ୍ଟାଟା କନଷ୍ଟାଣ୍ଟ। 20 ଜଣ ଶ୍ରମିକ 7 ଦିନ ଲାଗୁଛି। ଯଦି ଅଧିକା ଶ୍ରମିକ କାମ କରିବେ ସେ କାମଟା କ'ଣ କମ୍ ଦିନ ସରିଯିବ। ଆ ଭିତରେ ସମ୍ପର୍କ କ'ଣ ହେଲା? ପ୍ରତିଲୋମୀ ଚଳନ। କ'ଣ ହେଲା? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ହେଲେ କ'ଣ ହେବ ନା 7 by Z1 equal ପ୍ରତିଲୋମୀ ଚଳନ ଉଲ୍ଟେଇ ଦିଅ, 28 ବାଇ 20, 28 ବାଇ 20 ଇଣ୍ଟୁ ଏଇଟାକୁ ସ୍ଥିର ରଖିଦିଅ, ଏଇଟାକୁ ସ୍ଥିର ରଖିଦିଅ। ଶ୍ରମିକ ସ୍ଥିର, 6 ଘଣ୍ଟା କାମ 7 ଦିନ, 7 ଦିନ ସରିଯାଉଛି, ଶ୍ରମିକଟା ସ୍ଥିର ହେଲା, ଏଇଟା ସ୍ଥିର ହେଇକି ଅଛି। ଯଦି ଅଧିକା ଘଣ୍ଟା ଦିନ କାମ କରିବେ କ'ଣ ହେବ? କମ୍ ଦିନ ସରିଯିବ। ବୁଝିଲା ନା ନାହିଁ? ବା ଅଧିକା ଦିନ ଯଦି କାମ କରିବେ, କମ୍ ଘଣ୍ଟା ଦିନକୁ କାମ କଲେ ସରିଯିବ। ଆ ଭିତରେ ସମ୍ପର୍କ କ'ଣଟା? ଓଲଟା ହେଲା, ଗୋଟେ ବଢ଼ିଲେ ଗୋଟେ କମୁଛି। ଇଏ ଯଦି ଦିନ ବଢ଼ିବ ଘଣ୍ଟା କମିଯାଉଛି, ଯଦି ଘଣ୍ଟା ବଢ଼ିବ ଦିନ କମି। ଆ ଭିତରେ ସମ୍ପର୍କ କ'ଣ ହେଲା? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ଓଲଟା ଆସିବ, 5 ବାଇ 6, 5 ବାଇ 6 ସରିଲା। ବୁଝିଗଲା? 5କୁ 20 କାଟିଦିଅ, 5 20 କାଟିଲେ 4, 4କୁ 28 କାଟିଦିଅ 7, 7କୁ 7 କଟିଗଲା। ତାହେଲେ Z1 is equal to 6, answer ହେବ 6 ଦିନ। ଆନ୍ସର୍ ହେଲା 6 ଦିନ ହେଲା। ତାହେଲେ ଥିଲା ଦୈନିକ 5 ଘଣ୍ଟା କରି କେତେ ହେଲା କାମ କରି ସେଇ କାମକୁ କେତେ ଦିନରେ ଶେଷ କରି, Z1 କେତେ ହେଲା? 6 ଦିନ ଶେଷ କରିପାରିବା। ଏଇଟା ସବୁଠୁ ସର୍ଟେଷ୍ଟ ମେଥଡ଼ ଆଉ ଲାଟେଷ୍ଟ ମେଥଡ଼ ଆଉ ସବୁଠୁ ଇଜିଏଷ୍ଟ ମେଥଡ଼ ବି। କ୍ଲିୟର? ଏଇଟା ଲେଖିଦେବ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଏଇଟା ହେଇଯିବ। ସବୁ କୋଶ୍ଚିନ୍ ଏମିତି ବି ହେଇଯିବ। ଓକେ, ଲେଖ। 15 ଜଣ ଲୋକ ଦୈନିକ 6 ଘଣ୍ଟା କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନ ଶେଷ କରନ୍ତି। 10 ଜଣ ଲୋକ ସେହି କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ଦୈନିକ କେତେ ଘଣ୍ଟା କାମ କରିବେ? ଦେଖ, ଲୋକ ଘଣ୍ଟା ଦିନ, ଲୋକ ଘଣ୍ଟା ଦିନ, XYZ ନାଁ ଦେଇଦେବ। ପ୍ରଥମ ହେଲା 15 ଜଣ ଲୋକ, 15 ଜଣ ଲୋକ 8 ଘଣ୍ଟା 6 ଘଣ୍ଟା କାମ କଲେ 8 ଦିନ ସରୁଛି। ତାହେଲେ ଆସିବ 10 ଜଣ ଲୋକ 9 ଦିନ କାମ କରିବେ, ଦୈନିକ କେତେ ଘଣ୍ଟା କାମ କରିବେ? ସାରଣୀଟା କରିଦେଲେ, ସାରଣୀରୁ ଆମେ ଚଳନକୁ ଯିବା। ଦେଖ, ପ୍ରଥମ କଥା ଦେଖ, ଆମର ଏଇ ଜାଗାଟା ବାହାରେ Y1 ବାହାରିବ। ସାରଣୀଟା କରିଦେବ, ଦେଖ କମ୍ପାରିଜନ୍ କରିବ, ୱାଇ ଜେଡ୍ ଭିତରେ କ'ଣ ସମ୍ପର୍କ ଆସୁଛି, ୱାଇ ଏକ୍ସ ଭିତରେ କ'ଣ ସମ୍ପର୍କ ଆସୁଛି। ଗୋଟାକୁ ସ୍ଥିର ରଖିଦିଅ, କନଷ୍ଟାଣ୍ଟ, ଏକ୍ସଟା ହେଲା କନଷ୍ଟାଣ୍ଟ ହେଲା, 15 ଜଣ ଲୋକଟା କନଷ୍ଟାଣ୍ଟ। 6 ଘଣ୍ଟା କାମ କଲେ ଦିନକୁ 6 ଘଣ୍ଟା 8 ଦିନ ସରିଯାଉଛି। ସେଇ 15 ଜଣ ଲୋକ ଯଦି ଅଧିକା ଘଣ୍ଟା କାମ କରିବେ ସେ କାମଟା କ'ଣ ହେବ? କମ୍ ଦିନରେ ସରିଯିବ। ତାହେଲେ ବର୍ତ୍ତମାନ ଯଦି ୱାଇଟାକୁ ବଢ଼ିଲା ଜେଡ଼୍ଟା କମିଲା, ତାହେଲେ ସମ୍ପର୍କ ହେଲା ଗୋଟେ ବଢ଼ିଲେ ଗୋଟେ କମିଲା, ଇଏ ହେଲା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ କିନ୍ତୁ 6 by Y1, 6 by Y1 is equal to 9 by 8, ଉଲ୍ଟା ଆସିବ 9 ବାଇ 8। 8 ଦିନଟା ସ୍ଥିର, ଏଇଟା ସ୍ଥିର କରିଦିଅ କନଷ୍ଟାଣ୍ଟ।
15 ଜଣ ଲୋକର କାମ କଲେ 8 ଦିନରେ, ଦିନଟା ସ୍ଥିର 6 ଘଣ୍ଟା, ଦୈନିକ 6 ଘଣ୍ଟା କଲେ କାମଟା ସରିଯାଉଛି। ଯଦି ଅଧିକା ଲୋକ କାମ କରିବେ କ'ଣ ହେବ? ଦୈନିକ କମ୍ ଘଣ୍ଟାରେ କାମ କଲେ ବି ସରିଯିବ। ତାହେଲେ ଏକ୍ସ ଭିତରେ ୱାଇ ଭିତରେ ସମ୍ପର୍କ କ'ଣ ହେଲା? ପ୍ରତିଲୋମୀ ଚଳନ। ଗୋଟେ ବଢ଼ିଲେ ଗୋଟେ କମୁଛି, ହେଲା। ଯଦି ଇଏ ବଢ଼ିବ ଏଇଟା କମିବ, ଏଇଟା ବଢ଼ିଲେ ଏଇଟା କମିବ, ପ୍ରତିଲୋମୀ ଚଳନ ହେଲା। ପ୍ରତିଲୋମୀ ଚଳନର 10 ବାଇ 15 ଆସିବ, 10 ବାଇ 15 ଓଲଟା ହେଇଯିବ, 10 ବାଇ 15। ଆକୁ ସମାଧାନ କରିଦେଲେ ୱାଇ ୱାନ୍ ପାଇଗଲ ଆଉ କ'ଣ ହେଲା। ଦେଖ, 5 କାଟିଲେ 2, 5 କାଟିଲେ 3, 3 କି 9 କାଟିଦିଅ, 3 3 ତିରିକି 9, 3 କି 6 କାଟିଦିଅ 2, 2 2 କଟିଗଲା, Y one is equal 8, Y one is equal 8, 8 ଦିନରେ ସରିବ, ହେଲା, ଗୋଟେ ସେକେଣ୍ଡରେ ହେଇଯିବ। ଏଇଟା ସବୁଠୁ ସହଜ ଆଉ ସର୍ଟେଷ୍ଟ ମେଥଡ଼ ବି। ଯେତେ ପାଠ ପଢ଼ିଥିବ, ଯେତେ ଚଳନ ସବୁ ପରୀକ୍ଷାରେ ଆସିବ, ସବୁ ଯାକ ଚଳନ ଗୋଟେ ଭିଡ଼ିଓ ହେବ, ସବୁ ଯାକ ଲାଭ କ୍ଷତି ଗୋଟେ ଭିଡ଼ିଓ ହେବ, ସବୁ ଯାକ ସୁଧ କଷା ଗୋଟେ ଭିଡ଼ିଓ ହେବ, ହେଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ଯେତେକ ସବୁ ଗୋଟେ ଗୋଟେ ଭିଡ଼ିଓ ଚାଲିବ, ହେଲା। ଓଡ଼ିଆ ଭର୍ସନ୍ ଆସିବ, ତାର ଇଂଲିଶ ଭର୍ସନ୍ ଆସିବ ବି, ସବୁ ଦେଖିବ। କିଛି ବି ଅସୁବିଧା ହେଲେ, ହେଲା, ହ୍ୱାଟ୍ସଆପ୍ ନମ୍ବର ବି ଫୋନ୍ କରିପାରିବ, ହ୍ୱାଟ୍ସଆପ୍ ନମ୍ବର ବି ତୁମେ କଲ୍ କରି କୋଶ୍ଚିନ୍ ବି ପଠାଇ ପାରିବ। ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ପାଇଁ 280 ଜଣ ଶ୍ରମିକ ନିଯୁକ୍ତ କରାଗଲା। 280 ଜଣ ଶ୍ରମିକ ନିଯୁକ୍ତ କରାଗଲା। ମାତ୍ର 3 ଦିନ ପରେ ସମସ୍ତ ସାମଗ୍ରୀର 1/4 ଅଂଶ ଓହ୍ଲାଯାଇ ପାରିଲା। ପ୍ରାୟ 280 ଜଣ ଲୋକ ଶ୍ରମିକ 3 ଦିନରେ 1/4 ଅଂଶ ଓହ୍ଲାଇ ପାରିଲେ। 3 ଦିନ ଯଦି 1/4 ଅଂଶ ଓହ୍ଲାଇ ପାରିଲେ ପୁରା କାମଟା କେତେ ଦିନ କରିବେ? 3 ଚଉକ 12 ଦିନରେ। 1/4 ଅଂଶକୁ 3 ଦିନ, ତାହେଲେ ପୁରା କାମଟା କେତେ ହେବ? 3 ହରଣ 1/4 ସମାନ କେତେ ଆସିବ? 12 ଦିନ। ତାହେଲେ 280 ଜଣ ଲୋକ 12 ଦିନ କାମଟିକୁ କରିପାରିବେ, ବୁଝିହେଲା? ତେବେ ଆଉ କେତେ ଜଣ ଶ୍ରମିକ ନିଯୁକ୍ତ ହେଲେ? ଶ୍ରମିକ ନିଯୁକ୍ତ ହେଲେ ଯଥା ସମୟରେ, ଯଥା ସମୟ ବୋଲେ ଆମର କେତେ ଥିଲା? 10 ଦିନ। ଯଥା ସମୟରେ ଥିଲା 10 ଦିନ। ଆଉ କେତେ ଜଣ ଅଧିକା ଶ୍ରମିକ, କେତେ ଜଣ ଶ୍ରମିକ ନିଯୁକ୍ତ ହେଲେ ଯଥା ସମୟରେ 10 ଦିନ ସାରିବା ପାଇଁ କେତେ ଜଣ ଅଧିକା ସମୟ ଦରକାର, ଅଧିକା ଶ୍ରମିକ ଦରକାର। ଦେଖ, ଦିନ ହେଲା 12 ଦିନକୁ 280 ଜଣ ଶ୍ରମିକ, ଯଦି ଅଧିକା ଶ୍ରମିକ ହେବ କମ୍ ଦିନରେ କାମ କମ୍ ଦିନରେ ସରିଯିବ। ଆ ଭିତରେ ସମ୍ପର୍କ ହେଉଛି କ'ଣଟେ? ପ୍ରତିଲୋମୀ ଚଳନ। କ'ଣ ହେଲା? ପ୍ରତିଲୋମୀ ଚଳନ। ବୁଝିଲା ନା ବୁଝିଲାନି? ହେଲା, ଶ୍ରମିକ ଯଦି ବଢ଼ିଯିବ କମ୍ ଦିନରେ ସରିଯିବ, ଯଦି ଅଧିକା ଦିନ କାମ କରିବେ କମ୍ ଶ୍ରମିକ ବି ସରିଯିବ। ଆ ସମ୍ପର୍କ ହେଉଛି ଏକ୍ସ ୱାଇର ସମ୍ପର୍କ ଏଠି ହେଲା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ଆସିବ କ'ଣଟେ? ଏକ୍ସ ଗୁଣନ Y is equal to X one ଗୁଣନ Y one is equal to X two ଗୁଣନ Y two, X two ଗୁଣନ ୱାଇ ଟୁ ୱାଇ ୱାନ୍। ବୁଝିଲା ନା ବୁଝିଲା? ସୂତ୍ରଟା ହେଲା ଏକ୍ସ ଗୁଣନ Y is equal to X one ଗୁଣନ Y one is equal to X two ଗୁଣନ ୱାଇ ଟୁ। କ୍ଲିଅର? ତାହେଲେ ବର୍ତ୍ତମାନ ଆମେ ଦେଖିବା କ'ଣ ଦେଖିବା, 12 ଗୁଣନ 280 ଇକ୍ୱାଲ୍ 10 ଗୁଣନ ୱାଇ ୱାନ୍। ତାହେଲେ 10 Y one is equal to 12 ଗୁଣନ 280, 12 ଗୁଣନ 280, Y one is equal 12 ଗୁଣନ 280 ବାଇ 10, ଶୂନକୁ ଶୂନ କଟିଗଲା। ୱାଇ ୱାନ୍ is equal 12 ଅଷ୍ଟା 96, 12 ଅଷ୍ଟା 96, 6 ରଖିଲା 9, 12 ଦୁଣେ 24, 24 9 336, 336 ଜଣ ଶ୍ରମିକ ଆବଶ୍ୟକ। କିନ୍ତୁ ସେ କହୁଛି ଆଉ କେତେ ଜଣ ଅଧିକା, ଆଉ କେତେ ଜଣ ଶ୍ରମିକ ବୋଲେ ଅଧିକା ଆଉ କେତେ? ତାହେଲେ ଅଧିକା କେତେ ହେବ ନା 336 ମାଇନସ୍ 280, ମାଇନସ୍ 280। ଏଠି ଫେଡ଼ିଦେବା କ'ଣ? 6 0 ଗଲେ 6 0 ଗଲେ 6, 13 8 ଗଲେ 5, 56। ଆଉ ଅଧିକା 56 ଜଣ ଆବଶ୍ୟକ। ସେ କହୁଛି ତେବେ ଆଉ କେତେ ଜଣ ଶ୍ରମିକ ଆଉ ଅଧିକା ଆବଶ୍ୟକ? 56 ଜଣ ଶ୍ରମିକ ଆବଶ୍ୟକ। ହେଲା, ଉତ୍ତର ଥିଲା ଆଉ କେତେ ଜଣ ଅଧିକା ଶ୍ରମିକ ଆବଶ୍ୟକ? 56 ଜଣ ଶ୍ରମିକ ଆବଶ୍ୟକ ହେଲେ କାର୍ଯ୍ୟଟି ଯଥା ସମୟରେ ବା 10 ଦିନରେ ସରିବ। ହେଲା, ଏଇଟା କେଉଁଠି ସମୟରେ ପ୍ରତିଲୋମୀ ଚଳନରେ ହେଲା। ଗୋଟିଏ କାର୍ଯ୍ୟକୁ ଫଣି କରୁଛି 30 ଦିନରେ, ଯଦି ଫଣି କଲା 30 ଦିନରେ, ଦିନକୁ ଫଣି କେତେ କରିବ? 1/30। ବିରୁ କଲା 20 ଦିନରେ, ଦିନକୁ କେତେ କରିବ? 1/20। ଉଭୟ ତାହେଲେ କେତେ କରିବେ? ପ୍ଲସ୍ ଦିନକୁ କରିବେ ଏତିକି। 2 ଦିନ କଲେ 2 ଦିନ କେତେ କରିବେ? ଗୁଣନ 2। ବିରୁ କାର୍ଯ୍ୟ ଛାଡ଼ି ପଳେଇଲା, ଯଦି ଜଣେ ପଳେଇଲା ଆଉ ରହିଲା ଅବଶିଷ୍ଟ କେତେ ରହିଲା? 1 ମାଇନସ୍। ତେବେ କାର୍ଯ୍ୟଟି ଶେଷ କରିବା ଲାଗି କେତେ ଦିନ ଲାଗିବ? ପଳେଇଲା କିଏ? ବିରୁ ପଳେଇଲା। ବିରୁ କେତେ ଦିନ କରିଥିଲା? ବିରୁ କରିଥିଲା 20 ଦିନରେ। ରହି କରିବ କାମଟାକୁ କିଏ ତାହେଲେ? ଫଣି କରିବ। ଅବଶିଷ୍ଟ କାମ ଫଣି କେତେ ଦିନରେ କରିବ? ଫଣି ଦିନକୁ କେତେ କରୁଛି? 1/30। ଏଇ କାମଟା କେତେ ଦିନ କରିବ? ହରଣ 1/30। ଏଟା ସମାଧାନ କଲେ ପାଠ ସରିଲା। ଏଟା ଗୁଣନ 2 ଅଛି, ଏଟା କ'ଣ ଅଛି? ଗୁଣନ 2 ଅଛି। ଦେଖ, 30 20 ଲସାଗୁ କେତେ ଆସିବ ଏଠି? ଆଗ ମିଶ୍ରଣଟା ହେବ, ଏଇ ବନ୍ଧନୀ କାମଟା ଆଗ ହେବ। ବନ୍ଧନୀ ପରେ ମୁଁ ପଢ଼େଇବା ପରେ ଯେଉଁ ବନ୍ଧନୀ ଗୁଡ଼ାକ ପଢ଼େଇବି, ସବୁ ବନ୍ଧନୀ ଗୁଡ଼ାକ କେମିତି ପଢ଼ାଯିବ କରାହେବ। ଆଜି ଦେଖ, ଏଇଟା ବନ୍ଧନୀ କେତେ ପ୍ରକାର ପରେ କରିବା। ଏଇଟା ଦେଖ ଆଗ। 30 20 ଲସାଗୁ କେତେ ଆସିଲା? 60। 30 20 ଲସାଗୁ ଆସିଲା 60। 60କୁ 30ରେ ହରିଲେ କେତେ ହେଲା? 2। 2 କେ 2, 2 କେ 2। 60କୁ 20 ହେଲେ 3, 3 କେ 3, 2 3 କେତେ ହେଲା ପରେ? 5 ହେଇଗଲା। କେତେ ହେଲା? 5 ବାଇ 60। 5 ବାଇ 60 ଗୁଣନ 2, 1 ମାଇନସ୍ 1 ମାଇନସ୍ ଅଛି, ତାପରେ ହରଣ ଏକକ 30 ଅଛି। 5 60 କାଟିଲେ କେତେ ହେଲା? 5 60 କାଟିଲେ 12, 2 କି 12 କାଟିଲେ 6, 1 ଫେଡ଼ାଣ 1 ଅକ୍ତ 6 ରହିବ କେତେ? 5 ବାଇ 6। କିଏ ବୁଝିପାରିଲାନି? ହେଲା, 5 60 କାଟିଲେ 12, 2 କି 12 କାଟିଲେ 6, 1 ବାଇ 6। 1 ମାଇନସ୍ 1 ବାଇ 6 କେତେ ହେଲା? 5 ବାଇ 6। 5 ବାଇ 6 ହରଣ 1 ଅକ୍ତ 30। 1 ଅକ୍ତ 30ଟା କେତେ ହେବ? ଗୁଣନ 30। 6କୁ 30 କାଟିଦିଅ, କେତେ ହେଲା? 5 25। କେତେ ହେଲା? 25 ଦିନ। 25 ଦିନ ଲାଗିବ। ଆଗରୁ କେତେ ଦିନ? 2 ଦିନ କରିଥିଲେ। ଜଣେ କରିବ 25 ଦିନରେ, ଜଣେ ପଡ଼ିଲା ଆଉ ଜଣେ କରିବ 25 ଦିନରେ। ଆଗରୁ କାମ କେତେ ଥିଲା? 2 ଦିନ କରିଦେଇଥିଲେ। 25 2 27, ଟୋଟାଲ୍ 27 ଦିନ କାମଟି ସରିବ। ବୁଝିହେଲା? ଏଇଟା ତୁମେ ଯେତେ ଶୀଘ୍ର ସଲ୍ଭ କରିପାରିଲ, ଆଉ କିଛି କଥା ନାହିଁ। ଏଇଟା ହେଲା ଇକ୍ୱେସନ୍। ସବୁ କ୍ୱେଶ୍ଚନ୍ ଗୋଟେ ହିଁ ଇକ୍ୱେସନ୍ ବାହାରିବ। ଏକ୍ସ ପକେଇ କର, ଏରିଥମେଟିକ୍ କର, ଯେମିତି କର, ସବୁ କ୍ୱେଶ୍ଚନ୍ ଗୁଡ଼ାକ ଗୋଟେ ଇକ୍ୱେସନ୍ କରିଦିଅ। ଇକ୍ୱେସନ୍ଟା କେତେ କୁଇକଲି ତୁମେ ସଲ୍ଭ କରିପାରୁଛ, ଏଇଟା ହିଁ ସଲ୍ଭ ହେବ, ଆଉ କିଛି ନାହିଁ। ଆନ୍ସର୍ କେତେ ହେବ? ଆନ୍ସର୍ ହେବ 27। ବୁଝିହେଲା? ଆଉ ଥରେ କହିଲି, ଏଇଟା ମିଶାଇ ଦଉନ। 30 20 60, 60କୁ 30 ହେଲେ, 60କୁ 30 ହେଲେ 2, 2 କେ 2, 60କୁ 20 ହେଲେ 3, 2 3 5, 5 60। 5 60ଟା କେତେ ହେଲା? 5 60 ହେଲେ 12, 2 କି 12 କଲେ 6, 1 ଫେଡ଼ାଣ 1 ବାଇ 6, 5 ବାଇ 6। ଆଉ କ'ଣଟେ? ହରଣଟା ଗୁଣନେ ଓଲଟିଗଲା। 6କୁ 30 5, 5 25, 25 ଆଗରୁ ଥିଲା 2 ମିଶେ ତ 27 ଦିନ। ଆଉ ଅପସନ୍ କେମିତି ଥିବ? ଅପସନ୍ ଥିବ 25 ଥିବ, 27 ଥିବ। ଅପସନ୍ ଥିବ 25 ଥିବ, 27 ଥିବ, 30 ଥିବ, 32 ଥିବ, ଏମିତି ଥିବ ଅପସନ୍ ଗୁଡ଼ାକ। ହେଲା ତ? ପ୍ରଶ୍ନଟା ଭଲ କିନି ପଢ଼ିବ। କିଏ ପଳେଇଲା, କିଏ କରିବ, ସେ ଦେଇଛି ନା କିଏ କରିବ ବୋଲି ସେ ଦେଇଛି? ଦେଇନି। ଅବଶିଷ୍ଟ କାମ ତାହେଲେ ଜଣେ ପଳେଇଲା, ଆଉ ଯେଉଁ ଜଣକ ରହିଲା ସେ କରିବ। ଟୋଟାଲ କାମଟା ସେ ଦେଇଛି, ଶେଷ କରିଲା ମୋଟ କେତେ ଦିନ ଲାଗିବ ଦେଇଛି, ମୋଟ ଟୋଟାଲ ଏଠି ଦେଇଛି, ଟୋଟାଲ ଶବ୍ଦଟା ଦେଇଥିବ। ହେଲା, ଆନ୍ସର ଏଇଟା। ଏଇଟା ସମୁଦାୟ ଗୋଟେ ମିନିଟ୍ ଭିତରେ ସରିବ। ସଲ୍ୟୁସନ୍ ହେଉଛି ଏତିକି। ଗୋଟେ କାର୍ଯ୍ୟକୁ ରୋହିତ କଲା 20 ଦିନରେ, ଦିନକୁ କେତେ କରିବ? 1/20 ଅଂଶ। ସେଇ କାର୍ଯ୍ୟକୁ ସମ୍ବିତ କଲା କେତେ? 25 ଦିନରେ, ଦିନକୁ କେତେ କରିବ? 1/25। ଉଭୟ ଦିନକୁ କେତେ କରିବେ? 1/20 ପ୍ଲସ୍ 1/25। ଉଭୟ କେତେ ଦିନ କଲେ? 5 ଦିନ କଲେ। 5 ଦିନ କେତେ କରିବେ? ଗୁଣନ 5, ଗୁଣନ 5। ବାଲାନ୍ସ କେତେ ରହିଲା? 1 ମାଇନସ୍। ବୁଝିହେଲା? ତେବେ ଅବଶିଷ୍ଟ କାର୍ଯ୍ୟ ରୋହିତ କେତେ? ରୋହିତ କେତେ କରୁଛି? 20 ଦିନ। ତାହେଲେ ଏଇ କାମଟାକୁ ସେ ରୋହିତ କେତେ ଦିନ କରିବେ? ହରଣ 1 ଭକ୍ତ 20, 1 ଭକ୍ତ 20, 1 ଭକ୍ତ 20 ନ ଲେଖି ଡାଇରେକ୍ଟ ଗୁଣନ ହରଣ ଲେଖିଥା, ତାପରେ ଗୁଣନ କରିବା। 1 ଭକ୍ତ 20, 1 ଭକ୍ତ 20 ହରଣ 1 ଭକ୍ତ 20। ଦେଖ, ଏ ଦୁଇଟାକ ମିଶାଇ ଦେବା। ଦେଖ, 20 25କୁ 20ରେ ଗୁଣି ଦିଅ, 500, 500। ତଳେ ଏଇ ଦୁଇଟା ଗୁଣିଦେବ, ଉପରେ ଏ ଦୁଇଟା ମିଶାଇ ଦେବ, 20 25 45। କିଏ ବୁଝିପାରିଲେନି? ଆହୁରି ସହଜରେ ହେଇଯିବ। ଲସ୍ ଆଉ କିଛି ଦରକାର ନାହିଁ, ସିଧା ଏ ଦୁଇଟା ଗୁଣିଦେବ, ଉପରେ ଏଇ ଦୁଇଟାକୁ ଉପରେ ମିଶାଇ ଦେବ। ଯେହେତୁ 1 1 ଅଛି। ହେଲା, 20 25, 20 25 ହେଲେ 500 ହେଲା, 20 25 ଉପରେ ମିଶାଇ ଦେବ, 45 ଇଣ୍ଟୁ 5, 1 ମାଇନସ୍ ହରଣ 1/20। 5କୁ 500 କାଟିଦିଅ 100, 5ରେ କାଟିଲେ 9, 5ରେ କାଟିଲେ 20। 1 ଗୋଟେ ମାଇନସ୍ କରାହେବ, ତାପରେ ଯାଇକି ହରଣ କରାହେବ। ବୁଝିଲା ନା ବୁଝିଲାନି? ତାହେଲେ ରହିଲା କେତେ? 9/20। 1 ଫେଡ଼ାଣ 9/20, 20 ଏକେ 20, 20ରୁ 9 ଗଲେ 11/20। କେତେ ରହିଲା? 11/20 ହରଣ 1/20 ଗୁଣନ 20, 20 20 କଟିଗଲା, ଆନ୍ସର୍ 11 ଦିନ ହେଲା। ବୁଝିପାରିଲ? ହଁ, ଏତେ ସହଜରେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ, କିଛି କଥା ନାହିଁ। ଯଦି 1 1 ଅଛି, ସିଧା ତ ଲସାଗୁ ବାହାର କରିବ, ଲସାଗୁ ବାହାର ହରରେ ହରିବ, ଲବରେ ଗୁଣିବ, ଏତେ କଲା ଡେରି ହେଇଯିବ। କିଛି ନାହିଁ, ଆମର କୁଇକଲି ଯେହେତୁ 1 1 ଅଛି, ସିଧା ଏଟାକୁ ଗୁଣି ଦେଇକି ତଳେ ଲେଖିଦେବ, ଉପରେ ଏ ଦୁଇଟା ମିଶାଇଦେବ, ତାପରେ କାଟିଦେବ, ସହଜରେ ହେଇଯିବ, ଆଉ କ'ଣ ଅଛି? ହେଲା, ବୁଝିଗଲା? ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ 11। କ୍ଲିଅର? ଲେଖ। ଟୁନା ଘର ରଙ୍ଗ କରିବେ 9 ଦିନରେ 3 ବକ୍ତ 10 ଅଂଶ ଶେଷ କଲା। 9 ଦିନରେ 3 ବକ୍ତ 10 ଅଂଶ, ସେ ତାହେଲେ ଟୋଟାଲ କାମଟାକୁ କେତେ ଦିନରେ କରିବ? ଟୁନା କରିବ 3 ବକ୍ତ 10 ଅଂଶକୁ କେତେ କଲା? 9 ଦିନରେ 3 ବକ୍ତ 10 ଅଂଶ, ତାହେଲେ ପୁରା କାମଟାକୁ କେତେ କରିବ?
9 ହରଣ 3 ବିଭକ୍ତ 10 ସମାନ 9 ଗୁଣନ 10 ବିଭକ୍ତ 3, 30 ଦିନରେ କରିବ। ବାସ୍, ଟୁନା କାମଟି କରିବ 30 ଦିନରେ, ଦିନକୁ କେତେ କରିବ? 1 ବିଭକ୍ତ 30 ଅଂଶ। କାଞ୍ଚନ ସେ କାହିଁ କେତେ ଦିନ କରିଥାନ୍ତା? କାଞ୍ଚନ ମନେକର ଏକ୍ସ ଦିନରେ କରିବ, ଦିନକୁ କେତେ କରିବ? 1 ବାଇ ଏକ୍ସ ଅଂଶ। ମିଶିକିରି ଉଭୟ କେତେ ଦିନ କଲେ? 7 ଦିନ ମିଶିକିରି କରିଛନ୍ତି। ଅବଶିଷ୍ଟ କାମକୁ 7 ଦିନ, 7 ଦିନ ତାହେଲେ କେତେ କଲେ? ଏତିକି କଲେ। 7 ଦିନ କେତେ କାମ କଲେ? ଅବଶିଷ୍ଟ କଲେ। ଅବଶିଷ୍ଟ କେତେ ଥିଲା? 3 ବିଭକ୍ତ 10 ଟୁନା କରିଦେଇଥିଲା। ଅବଶିଷ୍ଟ କଲା 1 ଫେଣାଣ 3 ବିଭକ୍ତ 10 is equal to 7 ବିଭକ୍ତ 10, 7 ବିଭକ୍ତ 10। ଏଇଟା ସମାଧାନ କରିକି ଏକ୍ସର ମୂଲ୍ୟ ବାହାରିବ। ବୁଝିପାରିଲା ନା ବୁଝିପାରିଲାନି? ଅବଶିଷ୍ଟ 3 ବିଭକ୍ତ 10 କରିଦେଇଛି ନା, ଅବଶିଷ୍ଟ 1 minus 3 by 10 is 7 by 10 ହେଲା, 7 ବାଇ 10। ଏଇଟାକୁ ସଲ୍ଭ କରିକି ଏକ୍ସର ଭ୍ୟାଲୁ ବାହାରିବ, ଆଉ କିଛି କଥା ନାହିଁ। ହେଲା, ଦେଖ, 7 7 କଟିଗଲା, ଏଇଟା ପ୍ଲସ୍ ହେଇଯିବ, ଗୋଟେ ମାଇନସ୍ ହେଇଯିବ। 1 by x equal 1 by 10 minus 1 by 30। ଏଟା ଫେଡ଼ିଦିଅ ତ, ଗୁଣିଦିଅ 30, 30 କି 10 ଗୁଣିଦିଅ 300, 300। ଏଇଟା ଫେଡ଼ାଣ ଅଛି, 30ରୁ 10 ଫେଡ଼ିଦିଅ, କେତେ? 20। ସରିଗଲା। 1 ବାଇ 15, 1 ବାଇ 15, 1 1 କଟିଗଲା। ଏକ୍ସ is equal to 15, x is equal to 15। Answer 15 ଦିନ ହେବ। କାଞ୍ଚନ ଏକାକୀ ସେ କାମକୁ କେତେ ଦିନ କରିଥାନ୍ତା? 15 ଦିନରେ। 12 ଜଣ ପୁରୁଷ ବା 15 ଜଣ ମହିଳା 20 ଦିନରେ କରନ୍ତି। 8 ଜଣ ପୁରୁଷ ଓ, ଏଇଟା ହେଲା କି ପଏଣ୍ଟ, ବା ଓ ହେଲା। ଏଇଟା ଆସିବ ଆଣ୍ଡ, ଏଇଟା ଆସିବ କ'ଣ? ଅର୍। ଏଇଟା ଅର୍, ଏଇଟା ଆଣ୍ଡ। ଦେଖ, 12 ପୁରୁଷ ଯାହା, 15 ଜଣ ମହିଳା ସେୟା। ତାହେଲେ ଏକ ପୁରୁଷକୁ କେତେଟା ମହିଳା ହେବେ? 15 ବାଇ 12 ମହିଳା। ଏଟା ପୁରୁଷ କେତେ ଅଛି? 8 ପୁରୁଷ। 8 ପୁରୁଷକୁ ମହିଳା ସଂଖ୍ୟା କେତେ ହେଇଯିବ? 15 ବାଇ 12 ଇଣ୍ଟୁ 8 ଇଣ୍ଟୁ 8। 4 କାଟିଲେ 2, 4 କାଟିଲେ 3, 3 କି 15 କାଟିଲେ 5, 5 ଦୁଣେ 10, 10 ମହିଳା। 8 ଜଣ ପୁରୁଷ ଯେତିକି କାମ କରିବେ, 10 ଜଣ ମହିଳା ସେତିକି କାମ କରିବେ। କ୍ଲିଅର? ତାହେଲେ 15 ଜଣ ମହିଳାକୁ 20 ଦିନ, 15 ଜଣ ମହିଳାକୁ 20 ଦିନରେ କରନ୍ତି। ଗୋଟେ ମହିଳା କେତେ ଦିନ କରିବ? 15 ଗୁଣନ 20, 15 ଗୁଣନ 20। 8 ଜଣ ପୁରୁଷ ଓ 10 ଜଣ ମହିଳା। 8 ଜଣ ପୁରୁଷ କେତେ ହେଲା? 10 ମହିଳା। ଓ ମାନେ ଆଣ୍ଡ ପ୍ଲସ୍ 10 10 କେତେ? 20 ମହିଳା କେତେ ଦିନ କରିବେ? 20 ମହିଳା କେତେ ଦିନ କରିବେ? 15 ଗୁଣନ 20 ବାଇ 20, 20 20 କଟିଗଲା, 15 ହେଲା। 8 ଜଣ ପୁରୁଷ 10 ଜଣ ମହିଳା କେତେ ଦିନ କରିବେ? 15 ଦିନରେ କରିବେ। ସରିଲା। ବୁଝିଲା ନା ବୁଝିଲାନି? ବୁଝିଲା ତ? ନହେଲେ ସାଧାରଣତଃ 15 ଜଣ ମହିଳା 20 ଦିନ, 20 ମହିଳା 15 ଦିନ। ଏଇଟା 20 ମହିଳା, 8 ଜଣ ପୁରୁଷ 15, 10 ଜଣ ମହିଳା, ଏଇଟା 20 ମହିଳା ହେଇଗଲାନି କି? କେତେ ଜଣ? 20 ମହିଳା ହେଇଗଲା। ହେଲା, ତାହେଲେ 15 ଜଣ ମହିଳା ଯଦି 20 ଦିନ, 15 ମହିଳା 20 ଦିନ, 20 ମହିଳା 15 ଦିନ ହେଇଯିବ। ହେଲା, ତାହେଲେ ଜଣ ମହିଳା କରିବେ 15 ଗୁଣ 20, 20 ଜଣ ମହିଳା କରିବେ। 8 ପୁରୁଷ, 8 ପୁରୁଷ ପ୍ଲସ୍ 10 ମହିଳା is equal to 20 ମହିଳା। 8 ପୁରୁଷଟା ହେଲା 10 ମହିଳା ପ୍ଲସ୍ 10 ମହିଳା is equal to 20 ମହିଳା। ହେଲା, 20 ମହିଳା କରିବେ କେତେ? ଜଣେ ମହିଳା କରୁଛନ୍ତି 20 ଜଣ, 20 20 20 କଟିଯିବ।